ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସୌଭାଗ୍ୟ ପରିଡ଼ା। ବିଭିନ୍ନ ସମୟରେ ଆପଣମାନେ ମୋତେ ଦେଖିଥିବେ କ୍ରାଇମ୍ ସିନ୍ରେ, ଟିଭି ପର୍ଦ୍ଦାରେ, କିନ୍ତୁ ଏବେ ଯେଉଁ ଦେଖୁଛନ୍ତି ନା ଇଏ କୌଣସି ଟିଭି ପର୍ଦ୍ଦା ପାଇଁ ସୁଟ୍ ହେଉଛି ନା କୌଣସି କ୍ରାଇମ୍ ସିନ୍ ପାଇଁ ସୁଟ୍ ହେଉଛି। ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଫୋରମ୍ରେ ଆପଣମାନଙ୍କ ସହିତ ଯୋଡ଼ି ହେବାକୁ ଯାଉଛି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପୂଜା କରେ, ତ ସେଥିପାଇଁ କି ପ୍ରଥମେ ମହାପ୍ରଭୁଙ୍କ ପାଖକୁ ଯିବି, ତାଙ୍କଠାରୁ ଆଶୀର୍ବାଦ ନେଇକି ଆସିବି ଏବଂ ତା ସହିତ ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ତେବେ ଆଜି ଷ୍ଟାର୍ଟ କରିବା ମୋର ଫାଷ୍ଟ ବ୍ଲଗ୍।
ଭାବର ସିଂହାର ବେଶ ହେ ରାଧା ଈଶ ନୃତ୍ୟନ୍ତି ଦେବଦାସୀ ଶଯ୍ୟା ସାଜେ ତୁଳସୀ ନୃତ୍ୟନ୍ତି ଦେବଦାସୀ।
ମୁଁ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଏବଂ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଉଛି। କେମିତି ଆଗକୁ ଯିବ, ଯାହାକି ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର ଏବଂ ତା ସହିତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମୋତେ ନିହାତି ଦରକାର। ଯେଉଁ ସମୟରେ ପୁରୀରୁ ଆପଣ ଭୁବନେଶ୍ୱର ଫେରୁଛନ୍ତି ଆଉ ଲେଟ୍ ନାଇଟ୍ ହେଇଯାଉଛି, ସେ ସମୟରେ କେଉଁଠି ଖାଇବେ? କାହିଁକିନା ଆପଣ ଯେତେବେଳେ ଭୁବନେଶ୍ୱରରେ ବୁଲୁଥିବେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ, କିନ୍ତୁ ଯେତେବେଳେ ପୁରୀରୁ ଭୁବନେଶ୍ୱର ଫେରୁଛନ୍ତି ହୁଏତ କିଛି ଜାଗା ଆପଣଙ୍କୁ ମିଳିପାରେ, କିନ୍ତୁ ଏତେ ହାଇଜେନିକ୍ ନଥାଏ। ତେବେ ସେଥିପାଇଁ କି ମୁଁ ବହୁତ ସମୟରେ ଏ ରାସ୍ତା ଦେଇକି ଫେରେ, ଯେଉଁଟାକି ଅଛି OSRTCର ଅଛି, ଯେଉଁଟାକି ଆପଣଙ୍କର ଫ୍ରେଶ୍ ରୁମ୍, ଠିକ୍ ମାଳତୀ ପାଟପୁରରୁ ଆସିଲା ବେଳକୁ ଭୁବନେଶ୍ୱର ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏଇଟାକୁ ଏଇଥିପାଇଁ ମୁଁ ଚୁଜ୍ କରୁଛି କିନା ବର୍ତ୍ତମାନ ରାତି ହେଉଛି ପାଖାପାଖି 12:30। ତ ଏଇଠି ତାଙ୍କର ୱେଟର୍ ମାନେ ଅଛନ୍ତି, ତାଙ୍କର ରିସେପସନ୍ରେ ଲୋକ ଅଛନ୍ତି, ପଚାରି ବୁଝିବା ଏଠି କ'ଣ ସବୁ ଖାଇବା ମିଳିବ ଆଉ ଆମେ ଟିକେ ଦେଖିବା ତାଙ୍କ ମେନୁ କାର୍ଡ଼ ଟିକେ ଦେଖିବା। ତ ଭିଉଅର୍ସ, ମୁଁ ଆପଣଙ୍କୁ ଦେଖେଇବି ଯାହା ପ୍ରାଇସ୍ ଅଛି ମୋ ହିସାବରେ ବହୁତ ଭଲ ଅଛି, ଯେଉଁଟାକି ପକେଟ୍ ଫ୍ରେଣ୍ଡଲି। ତ ଆପଣ ଏମାନଙ୍କର କ'ଣ ଖାଇବେ ଆଉ ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି ଏଠି କ'ଣ ମିଳିବ? ଆଜ୍ଞା, ଲେଟ୍ ନାଇଟ୍ ହେଇଗଲାଣି, କ'ଣ ଏବେ ମିଳିବ ମୋତେ କହିଲ ଟିକେ?
ସବୁ କିଛି ତ ଆଭେଲେବୁଲ୍ ଅଛି, କିନ୍ତୁ ଗୋଟେ ଟାଇମ୍ ଲାଗିବ ବନେଇବାକୁ।
ସାର୍, କ'ଣ ଜଲ୍ଦିରେ କ'ଣ ହେବ, ଡେରିରେ କ'ଣ ହେବ? ଆପଣଙ୍କର ନନଭେଜ୍ ନାହିଁ?
ନନଭେଜ୍ ନାହିଁ।
ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି, ଲେଟ୍ ନାଇଟ୍ ତ ଆପଣ ଏଠି ଖାଇବା ଖାଇପାରିବେ, କିନ୍ତୁ ତାଙ୍କର ନନଭେଜ୍ ଆଇଟମ୍ ରଖନ୍ତିନି। ମୋ ହିସାବରେ, ମୋ ପର୍ସନାଲ୍ ଭ୍ୟୁ, ଯଦି ଆପଣ ଜଗନ୍ନାଥଙ୍କ ଦର୍ଶନ ସାରିକି ଫେରୁଛନ୍ତି ତ ନନଭେଜ୍ ନ ଖାଇବାଟା ଭଲ। ଭେଜ୍ ଟିକେ ମିଳୁଛି, ଭେଜ୍ ଟିକେ ଖାଇଦେବା। ତ ମୁଁ ଟିକେ ପନିରରେ ଖାଇବା ପାଇଁ କି ଚାହିଁବି, ଟିକେ ପନିରର କ'ଣ ଆଇଟମ୍ ହେବ ମୋ ପାଇଁ ଟିକେ ବନେଇବେ।
ପନିର ବଟର ମସଲା ହେଇଯିବ, ପନିର ଚିଲି ପନିର ହେଇଯିବ।
ତ ଦେଖିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଯେଉଁ ପ୍ରାଇସ୍ ଅଛି ପକେଟ୍ ଫ୍ରେଣ୍ଡଲି ଅଛି, ଆପଣମାନେ ଯିଏ ବି ଚାହିଁବ ଏଠି ଆସିକି ଖାଇପାରିବ। ମୋତେ ଠିକ୍ଠାକ୍ ଲାଗୁଛି। ତ ଏବେ ଯିବା, ତ ଖାଇବା କେମିତି ଲାଗୁଛି ମୁଁ ଆପଣଙ୍କୁ ଖାଇବା ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। କ'ଣ ହେଲା ଏଇଟା?
ପନିର ବଟର ମସଲା।
ଆଉ ଗୋଟେ କ'ଣ ଅର୍ଡ଼ର ଥିଲା? ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହୁଥିଲି, ଲେଟ୍ ନାଇଟ୍ରେ ଗୋଟେ ବହୁତ ବଢ଼ିଆ ଖାଇବା ମିଳିଲା, that too B pocket friendly ଖାଇବା, ଆଉ ବହୁତ ଭଲ ଲାଗିଲା ସେମାନଙ୍କର ବିହେଭିଅର୍। ସବୁ ୟଙ୍ଗ ଏଜେସ୍ ମାନେ ଅଛନ୍ତି ଏବଂ ରାତି ପାଖାପାଖି 1 ହେଲାଣି, ମୋତେ ପୁଣି ଭୁବନେଶ୍ୱର ଫେରିବା ପାଇଁ ପଡ଼ିବ। ତେବେ ଆଜିର ମୋର ଯେଉଁ ଫାଷ୍ଟ ବ୍ଲଗ୍ ଥିଲା ସେଇଟା ଆପଣଙ୍କୁ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।